ଡକ୍ଟର, କଣ୍ଡିସନ କେମିତି ଅଛି?
ଫାଇନ୍। ଯେକୌଣସି ମୁହୂର୍ତ୍ତରେ ମ୍ୟାଡ଼ାମଙ୍କର ସେନ୍ସ ଫେରି ଆସିପାରେ। ଆଉ ଇମ୍ପୋର୍ଟାଣ୍ଟ ହେଉଛି ସବୁ ରିପୋର୍ଟ ନର୍ମାଲ ଆସିଛି। She will be fine very soon.
Excuse me doctor.
Okay.
ତୁ କୋଉଠି ଅଛୁ? ତୋତେ କେତେବେଳେ ଫୋନ୍ ଲଗାଉଛି, ଜମା ଲାଗୁନି।
ମୁଁ ହସ୍ପିଟାଲରେ ଅଛି, ସେଥିପାଇଁ ନେଟୱାର୍କ ପାଉନଥିବ।
ହଉ ହଉ, ତୁ ଶୀଘ୍ର ଆସି ଘରେ ପହଞ୍ଚ ବାପା, ମତେ ଜମା ଭଲ ଲାଗୁନି।
କ'ଣ ହେଇଛି ତୋର? ଦେହ ଭଲ ନାହିଁ କି?
ଆରେ, ମୋ ଫୋନରେ ଏତେ କଥା କହିପାରିବିନି, ତୁ ଘରେ ଆସି ପହଞ୍ଚ, ସବୁ ଜାଣିପାରିବୁ।
ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ଯାଇ ପହଞ୍ଚୁଛି।
ହଉ।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ଗୁଞ୍ଜନ ମ୍ୟାଡ଼ାମଙ୍କ ସେନ୍ସ ଖୁବ୍ ଶୀଘ୍ର ଫେରି ଆସିବ।
ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଜଣେଇବି, ମୋ ପାଖରେ ଭାଷା ନାହିଁ ଡକ୍ଟର।
ଏଇଟା ତ ମୋ କର୍ତ୍ତବ୍ୟ, ମୁଁ ଖାଲି ମୋ ଡ୍ୟୁଟି କରିଛି।
ମୁଁ ବି ଠାକୁରଙ୍କ ପାଖରେ ମାନସିକ କରିଥିଲି, ଗୁଞ୍ଜନ ଦେହ ଭଲ ହେଇଗଲେ ଠାକୁରାଣୀ ମାର୍ଜନା କରିବି ଆଉ ଘରେ ଗୋଟେ ସତ୍ୟନାରାୟଣ ପୂଜା କରେଇବି।
ମୋତେ ଏଥର ଯିବା ପାଇଁ ପରମିସନ୍ ଦିଅନ୍ତୁ ଡକ୍ଟର। ରହିବା ପାଇଁ ତ ଇଚ୍ଛା ଅଛି, କିନ୍ତୁ ମା ଯେହେତୁ ଫୋନ୍ କରିଛି, ମୋତେ ଅର୍ଜେଣ୍ଟ ଘରକୁ ଯିବାକୁ ପଡ଼ିବ। ସିମରନ୍, ତମେ ମୋତେ ଗୁଞ୍ଜନ ବିଷୟରେ ସବୁବେଳେ ଅପଡ଼େଟ୍ କରୁଥିବ। ମୁଁ ଜଲ୍ଦି ଫେରି ଆସିବା ପାଇଁ ଚେଷ୍ଟା କରିବି। ମୁଁ ଆସୁଛି ଅଙ୍କଲ, ଆସୁଛି ଡକ୍ଟର। ବାଇ।
ଓହୋ, ଛୁଆଟାର ହୋସ୍ ଆସିଗଲେ ସବୁ ଚିନ୍ତା ଯିବ।
ମୁଁ କ'ଣ କହୁଥିଲି କି ତମେ ବହୁତ ଥକି ପଡ଼ିଲଣି, ଯାଅ ଘରକୁ ଯାଇ ଟିକେ ବିଶ୍ରାମ ନିଅ, ମୁଁ ଏଇଠି ଅଛି।
ଏ ସମୟରେ କୋଉ ଆଖିକୁ ନିଦ ଆସିବ ନା ମନକୁ ବିଶ୍ରାମ। ଘରକୁ ଗଲେ ମୋ ଚିନ୍ତା ବେଶୀ ବଢ଼ିବ, ବରଂ ତମେ ଯାଅ।
ମୁଁ କ'ଣ କହୁଥିଲି କି,
ଆରେ ଏଠି ଏତେ ଲୋକ ରହିବା ଦରକାର ନାହିଁ, ସିଆଡ଼େ ଘରଟା ପଡ଼ିଛି, ତମେ ଯାଅ।
ଭାଇ ଠିକ କହୁଛନ୍ତି ଲୋ ଅପା। ଭାଇ ଏଇଠି ଥାଆନ୍ତୁ, ତୁ ବରଂ ଘରକୁ ଚାଲେ। ସେପଟେ ବିଭୁ, ପ୍ରୀତି ଆଉ ରଞ୍ଜନା ଏକା ଅଛନ୍ତି।
ଗୁଞ୍ଜନକୁ ଛାଡ଼ି ମୋର ଯିବାକୁ ଇଚ୍ଛା ହଉନି ରେ। ହୋସ୍ଟା ଆସିଯାଇଥିଲେ।
ତୁ ଏତେ କଥା କାହିଁ ଚିନ୍ତା କରୁଛୁ ଅପା? ଭାଇ ପରା ଅଛନ୍ତି। ଭାଇଙ୍କ ପାଖରେ ସିମରନ, ନନ୍ଦୁ ଅଛନ୍ତି। ଦରକାର ପଡ଼ିଲେ ସେମାନେ ଆମକୁ ଫୋନ କରିବେନି? ତା ଛଡ଼ା ଡାକ୍ତର ତ କହିଲେ ଆଉ କିଛି ବିପଦ ନାହିଁ, ଖୁବ୍ ଶୀଘ୍ର ଗୁଞ୍ଜନର ହୋସ୍ ଫେରି ଆସିବ। ତୁ ଚାଲେ, ସେପଟେ ଛୁଆ ଦିଟା ଏକୁଟିଆ ଘରେ ଅଛନ୍ତି, ଡରୁଥିବେ।
ହଉ ଚାଲେ। ହେଇଠି କ'ଣ କିଛି ଦରକାର ପଡ଼ିଲେ ମୋତେ ଫୋନ୍ କରିବ, ହେଲା?
ତୁ ଚାଲ, ମୁଁ ତୋତେ ଘରେ ଛାଡ଼ି ଦେଇକି ଆସିବି।
ହଉ ଚାଲ।
ଏବେ କାନ୍ଦିଲେ କଣ ହବ? ନିଜ କର୍ମର ଫଳ ନିଜେ ଭୋଗୁଛୁ ଆଉ ଆମକୁ ଭୋଗଉଛୁ। ସେ ନବୀନ ଭଳି ଗୋଟେ ଲଫଙ୍ଗା ଟୋକାର ପ୍ରେମରେ ଫସିଲା କାହିଁକି? ୟାର ବୁଝିବାର ଥିଲା ନବୀନର ଉଦ୍ଦେଶ୍ୟ କଣ। ଅପରାଧ କରି ସେ ଗୁଞ୍ଜନର କ୍ଷତି କରିବାକୁ ଯାଉଥିଲା। ତା ରୋଜଗାରରେ ଘର ଚଳୁଛି, ତା ସାଙ୍ଗରେ ଲାଗିବା ଏମିତି କଣ ଦରକାର ଥିଲା? ଏବେ ତମମାନେ ସମସ୍ତେ ବସି କେମିତି ଗୁଣ୍ଡା ଗେମ୍ଫିବ ଗେମ୍ଫୁଥାଅ।
ଗୁଞ୍ଜନ, ଗୁଞ୍ଜନ, ତୁ ବହୁତ ଖରାପ, ବହୁତ। ତୁ ମୋ ପ୍ରେମ ମୋଠୁ ଛଡ଼େଇ ନେଇଛୁ। ତୋରି ପାଇଁ ମତେ ମୋ ଛୁଆ ହରେଇବାକୁ ପଡ଼ିଲା।
ଆଉ ଆଜି ମୋ ମା ଯିଏ ମତେ ପଦେ କଡ଼ା କଥା କହୁନଥିଲା, ତାଠୁ ଗାଳି ଶୁଣିବାକୁ ପଡ଼ିଲା। ମା ଆଖିରେ ତୁ ଇମ୍ପୋର୍ଟାଣ୍ଟ, କାହିଁକି ନା ତୁ ରୋଜଗାର କରୁଛୁ, ଘର ଚଳଉଛୁ, ଆରେ କେଇଟା ପଇସା କମଉଛୁ ବୋଲି ତୁ ମୋ ମା ଆଖିରେ ମତେ ଛୋଟ କରିଦେଲୁ। I hate you, Gunjan. I hate you. I hate you. I hate you. ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିପାରିବିନି।
ଉଦ୍ଭବ ଏପର୍ଯ୍ୟନ୍ତ ଆସିଲାନି।
ମତେ ତ କହିଲା ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିବ ବୋଲି, ହେଲେ ଯେତିକି ଯେତିକି ଡେରି କରୁଛି ମୋର ଚିନ୍ତା ସେତିକି ସେତିକି ବଢି ଚାଲିଛି।
ହଁ ଆଣ୍ଟି, ଭାଇଙ୍କ କଥା ମନେ ପଡ଼ିବା ମାତ୍ରେ ମତେ ବି ସେତିକି ଡର ଲାଗୁଛି ଆଣ୍ଟି।
ପକ୍କା ଡ୍ରାମାବାଜ ଖଣ୍ଡେ, ୱାନ୍ ପିସ୍ ତ।
ଆସିଯିବ, ମତେ ଜବାବ ଦେଇଛି ଉଦ୍ଭବ, ସେ ଜମା ବି ଡେରି କରିବନି।
ମା, ମା, ଠିକ ଅଛୁ ତ?
କେମିତି ଠିକ ରହିବେ? ସେଠି ନବୀନ ଥାନା ହାଜତରେ, ଏଠି କାବ୍ୟା ବସି କାନ୍ଦୁଛନ୍ତି। ତୁ ନିଜ ଲୋକଙ୍କ କଥା ନ ବୁଝି ଯାଇଛୁ ଗୁଞ୍ଜନ କଣ ହେଲା ଦେଖିବାକୁ?
ଗୁଞ୍ଜନ କେସ୍ଟା ବି ସାଧାରଣ ନୁହେଁ ମା। କିଏ ଜଣେ ତା ଉପରକୁ ଏସିଡ୍ ଫିଙ୍ଗିଛି, ତା ଭାଗ୍ୟ ଭଲ ସେ ବଞ୍ଚିଗଲା, ନହେଲେ କ'ଣ ଯେ ହେଇଥାନ୍ତା ଭଗବାନ ଜାଣନ୍ତି। ଆଉ ରହିଲା ନବୀନକୁ ହେଲ୍ପ କରିବା କଥା, ସେ କାମ ତ ଉଦ୍ଭବର ନୁହେଁ, ଲୟରର।
ମୁଁ ତ ସେଇ କଥା କହୁଛି, ଲୟର କଣ ତା ମନକୁ ମନ ହେଲ୍ପ କରିବ? ତ ଆଉ ଡେରି କରନା ବାପା, ନବୀନକୁ ଜାମିନ ଆଣିବା ପାଇଁ ଜଲ୍ଦି ଗୋଟେ ଭଲ ଓକିଲର ବନ୍ଦୋବସ୍ତ କର।
ସାଙ୍ଗେ ସାଙ୍ଗେ କିଛି ହେଇପାରିବନି ମା, ମୋତେ ଟିକେ ଟାଇମ୍ ଦରକାର।
ଉଦ୍ଭବ, ଉଦ୍ଭବ ପ୍ଲିଜ, ମୁଁ କିନ୍ତୁ ଟାଇମ୍ ନେଇପାରିବିନି। ରାତି ସାରା ମୋ ଭାଇ ପୋଲିସ କଷ୍ଟଡିରେ ରହିବେ, ମୁଁ ଜମା ସହିପାରିବିନି। ଉଦ୍ଭବ ପ୍ଲିଜ, ତମେ କ'ଣ ମୋ ପାଇଁ ଏତିକି କରିପାରିବନି?
ମୁଁ କ'ଣ, ଏବେ କେହି ବି କିଛି କରିପାରିବେନି। ଏବେ ରାତି ହେଲାଣି, କୋର୍ଟ ବନ୍ଦ, ବେଲ୍ ଅର୍ଡ଼ର କିଏ କୋଉଠୁ ଆଣିବ? ସେଥିପାଇଁ ଆମକୁ କାଲି ସକାଳ ଯାଏଁ ୱେଟ୍ କରିବାକୁ ପଡ଼ିବ।
କାନ୍ଦନି ମା, ଉଦ୍ଭବ ସବୁ ବୁଝାବୁଝି କରିଦେବ।
କ'ଣ ଆଉ କରିବା, ଆମ କାହା ହାତରେ ତ କିଛି ନାହିଁ। ସକାଳ ଯାଏ ତ ୱେଟ୍ କରିବାକୁ ହିଁ ପଡ଼ିବ।
ହଉ, ଏବେ ସେସବୁ କଥା ଚିନ୍ତା କରି କିଛି ଲାଭ ନାହିଁ, ଚାଲ ସମସ୍ତେ ଖାଇଦେବ।
ନାଇଁ, ମୁଁ ଖାଇବିନି। ଭାଇ ଥାନାରୁ ନ ଆସିବା ଯାଏ ମୁଁ କିଛି ବି ଛୁଇଁବିନି।
ହଉ ଉଦ୍ଭବ, ତୁ ଚାଲ ଖାଇଦେଇ ଶୋଇଯିବୁ। ଏସବୁ ଦେଖି ଦେଖି ମତେ ବି ଟାୟାର୍ଡ ଲାଗିଲାଣି। ଆ।
ମା, ମା, ମା।
ପ୍ରୀତି, କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ?
ରଞ୍ଜନା ଦିଦି କାନ୍ଦି କାନ୍ଦି ବେହୋସ ହେଇଯାଇଛନ୍ତି।
କୋଉଠି ସେ?
ତା ରୁମରେ।
ରଞ୍ଜନା, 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 ତୋର କଣ ହେଲା ମା? ତୋର କଣ ହେଲା? ହେଇ ମା, ଆଖି ଖୋଲ। ତାର ପାଟି ପଡି ଯାଇଛି ଦେଖ। ଚାରିଏ ପାଣି ଆଣେ, ଯାଉ ଦେଇଛି କଣ? ରଞ୍ଜନା ମା, ଆଖି ଖୋଲ। ଏ ମା, ଆଖି ଖୋଲ। ଭଗବାନ, ମୁଁ ଏବେ କଣ କରିବି? ପାଣି ଛାଡେ ଜଲ୍ଦି। ରଞ୍ଜନା, ହେ ରଞ୍ଜନା, ମୋ ଛୁଆଟାକୁ କେବେ ଏମିତି ଟାଣ କରି କହିନଥିଲି, କାହିଁକି କେଜାଣି ରାଗିକି ଆଜି କଣ ସବୁ କହିଦେଇଛି। ରଞ୍ଜନା ବିଚାରୀ ଏବେ ଏବେ ସେ ତା ଛୁଆକୁ ଆଉ ତା ଭଲ ପାଇବା ସବୁ ହରେଇ ଦେଇଛି, ପୁଣି ତା ସାଙ୍ଗକୁ ପୋଲିସ ଆଉ ଜେଲ୍ ଏସବୁ ବିବାଦ ତା ମୁଣ୍ଡ ଉପରେ ଝୁଲୁଛି। ମୋ ଅଲକ୍ଷଣୀ କାହିଁକି ମୋ ଝିଅଟାକୁ ଏମିତି ପାଟି କଲି କେଜାଣି?
ରଞ୍ଜନା, ହେ ରଞ୍ଜନା, ରଞ୍ଜନା, ଆଖି ଖୋଲ ମା, ଆଖି ଖୋଲ।
ମା ଲୋ ମା, ଏ ମା।
ଉଠ ମା।
ତୁ ମୋ ଉପରେ ରାଗ ନା, ମୋର ଆଉ କିଏ ଅଛି କହିଲୁ? ତୁ ରାଗିଲେ ମୁଁ କେମିତି ବଞ୍ଚିବି?
ତୁ କାନ୍ଦନା ମା, ମୁଁ କଣ ତୋ ଉପରେ ରାଗି ନିଜେ ଶାନ୍ତିରେ ରହିପାରିବି? ଖାଲି ଯାହା ସବୁ ଘଟି ଯାଇଛି ଆଉ ତୋ ସାଙ୍ଗରେ ଯାହା ବି ସବୁ ହେଇଗଲା, ସେସବୁ କଥା ଭାବି ଡରି ଯାଇଥିଲି ରେ। ସବୁବେଳେ ତୋ ସାଥିରେ ଅଛି ମା, ତୁ ଜମା ଚିନ୍ତା କରନା।
ହଁ ଲୋ ମା, ତୁ ଜମା କିଛି ଚିନ୍ତା କରନା, ତୋ ମାମା ପରା ଅଛି। ତୁ ଖାଲି ରଞ୍ଜନାର ଖିଆଲ ରଖ, ବାକି ରଞ୍ଜନାର ଭବିଷ୍ୟତ ତ ମୁଁ ସେଟ୍ କରିଦେଇ ସାରିଛି।
ଏମିତି କଣ କରୁଛୁ ତା ପାଇଁ?
ବେଳ ଆସିଲେ ତତେ ବଳେ କହିବିନି। ତୋର କିଛି ଟେନସନ ନେବା ଦରକାର ନାହିଁ। ତୋ ଭାଇ ଥିବା ପର୍ଯ୍ୟନ୍ତ ତୋର କି ତୋ ଛୁଆମାନଙ୍କ ପାଦରେ କଣ୍ଟା ଫୁଟିଲେ ପାଟି ଲଗେଇ କାଢି ଆଣିବି। ହଉ ଅପା, ମୁଁ ଯାଉଛି, ତମେ ଦି ଜଣ ବି ଟିକେ ବିଶ୍ରାମ ନେଇଯାଅ। ରାତି ଅନେକ ହେଲାଣି, କାଲି ସକାଳୁ ଉଠି ପୁଣି ମତେ ବାହାରି ଯିବାକୁ ପଡିବ। ସକାଳୁ ସକାଳୁ ପୁରା ଗୁଡ଼ାଏ ଧନ୍ଦା ଅଛି, ଯାଉଛି।
Yes sir, I know sir. Sir, ପୂଜା ପୂର୍ବରୁ ସେ ଏରିଆରେ ପାଟିତୁଣ୍ଡ ରେଗୁଲାର କଥା। ଆଜ୍ଞା ସାର୍, ଆମେ ନଜର ରଖିଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି। Okay sir, okay okay, thank you.
Sir.
Good morning, Inspector. ଇଏ ଆମ lawyer Mister Mohanty.
Oh, please please sit down please.
ଏଇଟା ଅମୃତ ବାବୁଙ୍କ bail order.
Mister Patnaik.
Sir.
ଅମୃତକୁ ଛାଡ଼ିଦିଅ।
ସାର୍, ତାଲା ଖୋଲିଲୁ। ଅମୃତ ଆସ, ତମର ବେଲ୍ ହେଇଯାଇଛି, ଆସ। ଆସ ଅମୃତ।
ସାଇନ୍ କର।
ସିମରନ୍, ଗୁଞ୍ଜନ ଏବେ କେମିତି ଅଛି?
She is fine now.
Simran, ମୁଁ ଏବେ ତାକୁ ଟିକେ ଦେଖା କରିବାକୁ ଚାହୁଁଛି। ପ୍ଲିଜ୍ ଚାଲ ହସ୍ପିଟାଲ ଯିବା।
ଠିକ୍ ଅଛି। Thank you inspector.
ନମସ୍କାର।
ଆସୁଛୁ। Let's go.
Thanks.
Inspector sir. Sir, ମୋ ପାଇଁ ଗୋଟେ ଲୟର ଆରେଞ୍ଜ କରିବାର ଅଛି। ମୁଁ ଆପଣଙ୍କ ପୋଲିସ ଷ୍ଟେସନ ଫୋନରୁ ଗୋଟେ କଲ୍ କରିପାରିବି?
ମିଷ୍ଟର ନବୀନ, ଏଇଟା ହେଉଛି ପୋଲିସ ଷ୍ଟେସନ, ତମ ମାମୁଁ ଘର ନୁହେଁ। ଏଠୁ ଫୋନ୍ କରିବା କଥା ମନରୁ ଭୁଲିଯାଅ। ଏମିତିରେ ଆଉ ଅଳ୍ପ ସମୟ ପରେ ମୁଁ ତମକୁ କୋର୍ଟରେ ହାଜର କରିବି। ତା ପୂର୍ବରୁ ଯଦି ତମକୁ କିଏ ବେଲ୍ରେ ନେଇଗଲା ତ ଭଲ, ନହେଲେ ଯୋଉ ପୋଲିସ ଷ୍ଟେସନକୁ ତମେ ତମ ମାମୁଁ ଘର ବୋଲି ଭାବୁଛ, ସେଠି ଆଉ କିଛି ଦିନ ଗେଷ୍ଟ ହେଇ ରହିବା ପାଇଁ ରେଡି ହେଇଯାଅ।
ଡକ୍ଟର, ଥରୁଟିଏ ମୋତେ ଝିଅ ପାଖକୁ ଯିବାକୁ ଦିଅନ୍ତୁ।
ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ବାସ୍ ମୁଁ ଖାଲି ଗୁଞ୍ଜନଙ୍କ ଡ୍ରେସିଂଟା ସାରିଦିଏ, ଆପଣ ଆରାମରେ ଯାଇ ଆପଣ ଝିଅକୁ ଦେଖା କରିପାରିବେ। ଠିକ୍ ଅଛି?
ପ୍ରଭୁ ହେ, ସବୁ ତମରି ଦୟା।
ମଉସା, ତମେ ଏବେ ବି କାନ୍ଦୁଛ? ଗୁଞ୍ଜନକୁ ହୋସ୍ ତ ଆସିଗଲାଣି, ଆମେ ଖୁସି ହେବା କଥା ନା?
ହଁ ରେ ପାଗଳା, ଇଏ ସେଇ ଖୁସି, ଖୁସିର ଲୁହ। ଆରେ ବାବା ଅମୃତ, ତମେ ବି ଆସିଗଲ। ଠାକୁରଙ୍କର ଅସୀମ କରୁଣା।
ଅଙ୍କଲ, ଗୁଞ୍ଜନ?
ଗୁଞ୍ଜନଙ୍କର ବି ହୋସ୍ ଆସିଗଲାଣି।
ଉଦ୍ଭବ, ଆଗେ ଖାଇଦେଲୁ, ପରେ ପିନ୍ଧା ପିନ୍ଧି କରିବୁ। ନେ। ଆରେ ତୁ ଏମିତି ଠିଆ ଠିଆ କ'ଣ ଖାଉଛୁ? ବସିକି ଖା।
ଓହୋ, ଟାଇମ୍ ନେ। ବହୁତ ଗରମ ହେଇଛି।
ଆଚ୍ଛା, ଗୁଞ୍ଜନ ଖବର କିଛି ନେଇଛୁ? ସେ ଏବେ କେମିତି ଅଛି?
ଡକ୍ଟରଙ୍କୁ ଫୋନ୍ କରିଥିଲି, କହିଲେ ତାର ହୋସ୍ ଆସିଗଲାଣି, ସେ ବହୁତ ଜଲ୍ଦି ଠିକ୍ ହେଇଯିବ।
I no, ତାର କିଛି ବି ଅସୁବିଧା ହବନି। She is a strong girl.
I hope so.
ଏବେ ବୁଝିପାରୁଛୁ ତ ଗୁଞ୍ଜନ କ'ଣ?
ସବୁବେଳେ ଖାଲି ସେଇ ଗୁଞ୍ଜନ ଗୁଞ୍ଜନ ହଉଥାଅ, ଆଉ କିଛି କଥା ନାହିଁ। ଉଦ୍ଭବ, କାବ୍ୟା କଥା ଟିକେ ଚିନ୍ତା କର, ବିଚାରୀର ଅବସ୍ଥା ଠିକ ନାହିଁ। ଓକିଲ କଥା କ'ଣ ବୁଝିଲୁ? କାହାକୁ ଠିକ କଲୁ?
ମା, ମୁଁ କାଲି ରାତିରେ କଥା ହେଇଯାଇଥିଲି, ଏବେ ସକାଳୁ ବି ଫୋନ୍ରେ କଥା ହେଇଯାଇଛି। ବଟ୍ ପୋଲିସ ଆଜି ନବୀନକୁ କୋର୍ଟରେ ପ୍ରଡ୍ୟୁସ୍ କରୁଛି। ଏବେ ସେଇଠି ଡିବେଟ୍ ହେବ, ଆମ ଲୟର ବି ଅଛନ୍ତି। ଆଶା କରୁଛି ତାକୁ ବେଲ୍ ମିଳିଯିବ। ପାଣି ଆଣ, ପାଣି ଆଣ।
ଆଉ ଖାଇବୁନି?
ପାଣି ଆଣ। ହ୍ୟାଲୋ, yeah, tell me what? କିନ୍ତୁ କେମିତି? ଓ, just now? ହଁ, I mean
କ'ଣ ହେଲା? କାହା ଫୋନ ଥିଲା?
ଲୟର ଫୋନ୍ କରିଥିଲେ ମା, ନବୀନର ବେଲ୍ କୋର୍ଟ ରିଜେକ୍ଟ କରିଦେଇଛି।